ଆଜି ଧରାବତରଣ କରିବେ ମା ଗଜଲକ୍ଷ୍ମୀ। ଏଥିପାଇଁ ମାଙ୍କ ଆବାହନକୁ ଅନେଇ ରହିଛି ସାରା ରାଜ୍ୟ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କୌଣସି ସାଜସଜ୍ଜା କରାଯାଇ ନାହିଁ। କେବଳ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ିଛନ୍ତି ସିଧାସଳଖ କେନ୍ଦ୍ରାପଡ଼ାରୁ। ସନ୍ତୋଷ, କେନ୍ଦ୍ରାପଡ଼ାରେ ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା ରହିଛି, କେମିତି ସେଠି ପାଳନ କରାଯାଉଛି?
ଦେଖନ୍ତୁ ଲିପି, ଧନ ଧାନ୍ୟର ଦେବୀ ମା ଲକ୍ଷ୍ମୀ କୁହାଯାଏ। ସେଥିପାଇଁ ମା ଲକ୍ଷ୍ମୀଙ୍କ ଆବାହନ ପାଇଁ ସବୁଆଡ଼େ ଯେତେବେଳେ ପାର୍ବଣର ସମୟ ଆସେ, ଦୁର୍ଗା ପୂଜା ପରେ ଗଜଲକ୍ଷ୍ମୀ ପୂଜା ପଡ଼ିଥାଏ, ସେଥିପାଇଁ ସମସ୍ତେ ପ୍ରାୟ ପ୍ରସ୍ତୁତ ହୋଇଥାନ୍ତି। କିନ୍ତୁ ଏ ବର୍ଷ ସେ ପ୍ରସ୍ତୁତିରେ ପଡ଼ିଛି କୋଭିଡ଼ର କଟକଣା, ଯେଉଁ କଟକଣା ପାଇଁ ଆଜି ଆମେ ଅଛୁ କେନ୍ଦ୍ରାପଡ଼ାର କାକଟମଙ୍ଗଳା କ୍ଲବ। ଯେଉଁ କ୍ଲବ ପରିସରରେ ଆମେ ଦେଖିପାରୁଥିବେ ଯେ ମାଆଙ୍କୁ ଯେଭଳି ସୁସଜ୍ଜିତ କରାଯିବା କଥା ସେମିତି କରାଯାଇଛି। ଏ ସମ୍ପୂର୍ଣ୍ଣ ଭାବେ ଚାନ୍ଦିରେ ମୂର୍ତ୍ତି ତିଆରି କରାଯାଇଛି। ମାଆଙ୍କୁ ଯେଭଳି ଭାବେ ପୂଜା କରିବା ପାଇଁ ଯାହା ବ୍ୟବସ୍ଥା ରହିଛି ଦେଖୁଛନ୍ତି, ମାଆଙ୍କୁ ସେତେ ସାଜସଜ୍ଜା କରାଯାଇଛି। ଆକର୍ଷଣୀୟ ପଛ ଏବଂ ଚାନ୍ଦିର ସାଜସଜ୍ଜା, ତା ସାଙ୍ଗରେ ମାଆଙ୍କର ମୂର୍ତ୍ତି ମଧ୍ୟ ଅତ୍ୟନ୍ତ ଅତ୍ୟନ୍ତ ଆକର୍ଷଣୀୟ ହେଇଛି। କିନ୍ତୁ କେନ୍ଦ୍ରାପଡ଼ା ଲୋକ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ଯେ କିଭଳି ଭାବରେ ମାଆଙ୍କର ଆବାହନ ହେବ। କିନ୍ତୁ ବିଭିନ୍ନ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ତାଙ୍କର ଆପ୍ରାଣ ପ୍ରତିବର୍ଷ ଲାଗି ପଡ଼ିଥାନ୍ତି କିଭଳି ଭାବେ ପୂଜାକୁ ଜାକଜମକରେ କରିବା ପାଇଁ। କିନ୍ତୁ ଚଳିତ ବର୍ଷ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଛି। ପୂଜା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ମାଆଙ୍କର ଆବାହନ କାର୍ଯ୍ୟ ମଧ୍ୟ ପ୍ରସ୍ତୁତି ପାଇଁ ବର୍ତ୍ତମାନ ଚାଲିଛି। ହୋମ ଯଜ୍ଞ ପାଇଁ ବର୍ତ୍ତମାନ ଯେଉଁ ବ୍ରାହ୍ମଣମାନେ ମଧ୍ୟ ପ୍ରସ୍ତୁତ ହୋଇପଡ଼ିଛନ୍ତି। କିନ୍ତୁ କୋଭିଡ କଟକଣା ପାଇଁ ମାତ୍ର ଯେହେତୁ 7 ଜଣ ଭିତରେ ପୂଜା କରାଯିବ, ଅଧିକ ଲୋକଙ୍କୁ ଆଉ ତା ଦେହରେ ସଂଶ୍ଳିଷ୍ଟ କରାଯିବନି ବୋଲି ଯେଉଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି, ସେଥିପାଇଁ ମାତ୍ର 5-7 ଜଣ ଭିତରେ ବର୍ତ୍ତମାନ ପୂଜା କାର୍ଯ୍ୟ ଆସିଛି। ତେବେ ଆମ ସହିତ ପୂଜକ ଅଛନ୍ତି। ଆଜି ପ୍ରଥମ ନୀତିକାନ୍ତି ବିଷୟରେ ପଚାରିବା ଯେ ଆଜି ଠାରୁ ପୂଜା ଆରମ୍ଭ, ଏ କୁମାର ପୂର୍ଣ୍ଣମୀରୁ ପୂଜା ହୁଏ, କିନ୍ତୁ ଏଥର ଗୋଟେ ଦିନ ପୂର୍ବରୁ ପହଞ୍ଚିଛି।
ଚତୁର୍ଦ୍ଦଶୀରେ ପୂଜା ଆରମ୍ଭ।
ତେଣୁ କିଭଳି ଭାବରେ ଆପଣ ସେ ପୂଜା କାର୍ଯ୍ୟକୁ ସମାପନ କରିବେ, କିଭଳି କ'ଣ ନୀତିକାନ୍ତି ରହିଛି, ଆଜି କ'ଣ ଆରମ୍ଭ ହେବ?
ଆମର 11ଟା ବେଳ ଠାରୁ କଳସ ଆବାହନ କରାଯାଇଛି, ମାନେ ଗୋବରୀ ନଦୀରୁ ଏଠାରେ ଆସି ଅବସ୍ଥାପନ କରାଯାଇଛି। ବର୍ତ୍ତମାନ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି ପୂଜା ପାଇଁ, ହୋମ ଯଜ୍ଞ ଇତ୍ୟାଦି ହେବା ପାଇଁ ସମ୍ପୂର୍ଣ୍ଣ କୁଣ୍ଡ ଫୁଣ୍ଡ ଚାଲିଛି। ବର୍ତ୍ତମାନ ଆବାହନ କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବରେ କହିବା ଯେ ସମ୍ପୂର୍ଣ୍ଣ ଆବାହନ କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ଯେଉଁ କଟକଣା ରହିଛି ତା ଭିତରେ ସାଜସଜ୍ଜା ନାହିଁ, ଆଲୋକର ମାଳ ଯେଉଁ ସଜା ହେବା କଥା ସେ ସାଜସଜ୍ଜାର ମଧ୍ୟ ବ୍ୟବସ୍ଥା ନାହିଁ। ଅନ୍ୟପଟରେ କହିବା ଯେଉଁ ଆତସବାଜି କଥା କୁହାଯିବ କିମ୍ବା ମେଲୋଡ଼ିର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହାଯିବ, ତା ପାଇଁ ପ୍ରଶାସନ ମଧ୍ୟ କଟକଣା ଜାରି କରିଛି। ତେବେ ମେଢ଼ ଯେମିତି ସାଜସଜ୍ଜା ହେବା କଥା ହେଉଛି, ରୀତିନୀତି ପରମ୍ପରାରେ ଆପଣମାନେ ପାଳୁଛନ୍ତି। ଯେ ଯେଉଁ କଟକଣା ଲଗାଯାଇଛି, ଆପଣମାନେ କିଭଳି ଭାବରେ, ଲୋକମାନେ ଯେହେତୁ ଭକ୍ତ ତ ନିଶ୍ଚିତ ଭାବରେ ଆସିପାରନ୍ତି ଯେହେତୁ ମାଆଙ୍କ ଦର୍ଶନ କରିବା ପାଇଁ, କିଭଳି ଭାବରେ ଆପଣ ପ୍ରସ୍ତୁତି କରିଛନ୍ତି?
ଦେଖନ୍ତୁ, ଆମେ ତ ଆପଣଙ୍କ ମାଧ୍ୟମରେ ସର୍ବସାଧାରଣ ଆମ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ଏ ବର୍ଷ ସେ ଆପଣଙ୍କ ମାଧ୍ୟମରେ ଦର୍ଶନ କରନ୍ତୁ। ସେ ଯେହେତୁ କୋଭିଡ଼ ନିୟମଟାକୁ ଆମେ ପାଳନ କରୁଛୁ ଆଉ ସମସ୍ତଙ୍କୁ ମନା କରୁଛୁ, ଆମ ମେମ୍ବରମାନଙ୍କୁ ବି ମନା କରୁଛୁ ଯେ ସେ କ୍ଲବ ପାଖକୁ ଆସନ୍ତୁ ନାହିଁ, କାହିଁ 7 ଜଣ ଭିତରେ ହିଁ ଆମେ ସୀମିତ ରଖିଛୁ। ଯେହେତୁ ବର୍ତ୍ତମାନର ସମୟଟି ଖରାପ, ମହାମାରୀ ଚାଲିଛି, ବହୁତ ଲୋକ ଆ ଦେହରେ ପୀଡ଼ିତ ହେଲେଣି। ଆଉ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ କେନ୍ଦ୍ରାପଡ଼ାବାସୀ।
ନିଶ୍ଚିତ ଭାବେ ଧନ୍ୟବାଦ କହିବା ଯେ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁ ପ୍ରଶାସନର ଯେଉଁ ନୀତି ବା ନୀତି ରହିଛି ବା କଟକଣା ରହିଛି, କେବଳ ମହାମାରୀ କଟକଣାକୁ ଦୂରରେ ରଖି ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ସେମାନେ ପ୍ରସ୍ତୁତି ଚଲାଇଛନ୍ତି। ତାପରେ ଆଉ ଜଣେ ମଧ୍ୟ ଅଛନ୍ତି ଯିଏ ପୂଜାର କର୍ମକର୍ତ୍ତା ଅଛନ୍ତି, ତାଙ୍କର ମଧ୍ୟ ସେମାନେ ପ୍ରତିକ୍ରିୟା ନେବା। ଆପଣ ଯେହେତୁ କୋଭିଡର କଟକଣା ରହିଛି, ତା ଭିତରେ ମାଆଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି କରୁଛନ୍ତି। କେନ୍ଦ୍ରାପଡ଼ାର ଗଣପର୍ବ କୁହାଯାଏ ଗଜଲକ୍ଷ୍ମୀ ପୂଜା। ତେବେ ଗଣପର୍ବରେ ତ ଲୋକମାନେ ତ ନିଶ୍ଚିତ ଭାବେ ଆଗଭର ହେବେ ମାଆଙ୍କ ଦର୍ଶନ କରିବା ପାଇଁ। ତେବେ ଆପଣମାନେ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ବର୍ତ୍ତମାନ?
ନାଇଁ ଆଜ୍ଞା, ଆମେ ଏଇ ଯେଉଁ ଗଜଲକ୍ଷ୍ମୀ ଯେଉଁ ଆମର ଗଣପର୍ବ, ସେ ପର୍ବରେ ଆମର ଯେଉଁ ସରକାରୀ ନିୟମ ଅଛି, କୋଭିଡ଼ ନିୟମ, ସେ ନିୟମକୁ ମାନି ଆମେ ପ୍ରାୟ ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଏ ବର୍ଷ ଦେଖିବା ପାଇଁ ଠାକୁରଙ୍କୁ ନ ଆସନ୍ତୁ, ଟିଭି ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ସେ ଦର୍ଶନ କରନ୍ତୁ। ଆରଥରକୁ ଯଦି ଏ ମହାମାରୀ କମିଯାଏ, ଆରଥରକୁ ବହୁ ଆଡ଼ମ୍ବରରେ ହେବା ପାଇଁ ଯୋଜନା ବି କରୁଛୁ।
ନିଶ୍ଚିତ ଭାବରେ କହିବା, ଯେତେବେଳେ କରୋନାର କଟକଣା ରହିଛି, ମହାମାରୀ କମିଗଲା ପରେ ଭକ୍ତମାନଙ୍କୁ ମଧ୍ୟ ପୂଜା କମିଟିର ସଦସ୍ୟମାନେ ନିବେଦନ କରୁଛନ୍ତି ଯେ ଆସିବେ ଏବଂ ମାଆଙ୍କର ଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ଯାହା ସମସ୍ୟା ରହିଛି, ଯେତେବେଳେ କରୋନାର କଟକଣା ରହିଛି ସେ ସମୟରେ ଠାକୁରଙ୍କର ନିଶ୍ଚିତ ଭାବରେ ନୀତିକାନ୍ତି ତ ହେବ, ଠାକୁରଙ୍କ ପୂଜାକୁ ତ ବନ୍ଦ କରିହେବ ନାହିଁ। ତେଣୁ ତା ଭିତରେ ମଧ୍ୟ ଯେହେତୁ ମାଆଙ୍କର ସମ୍ପୂର୍ଣ୍ଣ ଭାବରେ ଆବାହନ ହେବା ପାଇଁ ପ୍ରସ୍ତୁତ ସରିଛି, ଦେଖିପାରୁଛନ୍ତି ଯେ ସିଧାସଳଖ ବର୍ତ୍ତମାନ ହୋମ ହେବା ପାଇଁ ଏ ଜାଗାରେ ପ୍ରସ୍ତୁତି ହୋଇଛି। ମାଆଙ୍କୁ ଚାନ୍ଦିର ମୂର୍ତ୍ତିରେ ମଧ୍ୟ ସଜ୍ଜିତ କରାଯାଇଛି। ତା ଭିତରେ ମାଆଙ୍କର ଯେତିକି କାର୍ଯ୍ୟକ୍ରମ ବା ନୀତିକାନ୍ତି ହେବା କଥା ନିଶ୍ଚିତ ଭାବରେ ହେଉଛି, କିନ୍ତୁ ପ୍ରଶାସନର ଯେଉଁ କଟକଣା ରହିଛି ତାକୁ ପୂଜା କମିଟିର ସଦସ୍ୟମାନେ ମାନୁଛନ୍ତି ଏବଂ ସେମାନେ ମଧ୍ୟ ନିବେଦନ କରୁଛନ୍ତି ସାଧାରଣ ଲୋକମାନଙ୍କୁ ଭିଡ଼ ଜମାନ୍ତୁ ନାହିଁ, ଠାକୁରଙ୍କର ପୂଜା ହେଉ। ପର ବର୍ଷ ବା ଆଗ ବର୍ଷ ଯଦି ମାଆଙ୍କର ଯେତେବେଳେ ପୁଣି ଯେ କରୋନାର କଟକଣା ନଥିବ, ସେ ସମୟରେ ଲୋକମାନେ ଭିଡ଼ ଜମାନ୍ତୁ ଏବଂ ଠାକୁରଙ୍କ ଦର୍ଶନ କରିବା ପାଇଁ ଆଗଭର ହୁଅନ୍ତୁ।
ସନ୍ତୋଷ, ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛୁ କେନ୍ଦ୍ରାପଡ଼ାରେ କେମିତି ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେବ। ଏସବୁ ଭିତରେ ଗୋଟିଏ କଥା କୁହାଯିବ, କରୋନାର ସବୁ ଗାଇଡଲାଇନକୁ ମାନି ମାଙ୍କର ପୂଜା କରାଯାଉଛି। ଧନ୍ୟବାଦ ସନ୍ତୋଷ।